ଭାରତ ଆୟାରଲାଣ୍ଡ ଟି-20 ସିରିଜ ପରେ ତାଜା ରାଙ୍କିଙ୍ଗ ଜାରି କରିଛି ଆଇସିସି। ତେବେ ଏହି ରାଙ୍କିଙ୍ଗ ଅନୁସାରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଲାଗିଛି ଏକ ଶକ୍ତ ଝଟକା। ଏକ ରେକର୍ଡ କରିବାରେ ସେ ଖୁବ୍ ପଛରେ ପଡ଼ିଯାଇଛନ୍ତି। ଅନେକ ଦିନ ଗୋଟିଏ ସ୍ଥାନରେ ରାଜୁତି କରିବା ପରେ ଏବେ ତଳକୁ ଖସିଛନ୍ତି ବିରାଟ। ଆଇସିସିର ନୂଆ ରାଙ୍କିଙ୍ଗ ଅନୁସାରେ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ଶୀର୍ଷରେ ରହିଛନ୍ତି ପାକିସ୍ତାନର ଅଧିନାୟକ ବାବର ଆଜମ। ତେବେ ଏହା ସହିତ ବାବର ଆଜମଙ୍କ ନାମରେ ଏକ ବଡ଼ ରେକର୍ଡ ଲେଖା ହୋଇଛି, ଯେଉଁଥିରେ ସେ ରନ୍ ମେସିନ୍ ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି। ସର୍ବାଧିକ ସମୟ ପର୍ଯ୍ୟନ୍ତ ଟି-20 ରାଙ୍କିଙ୍ଗର ଏକ ନମ୍ବରରେ ରହିଥିବା ବିରାଟ ଖେଳାଳି ପାଲଟି ଯାଇଛନ୍ତି ବାବର। ତେବେ ଏହା ପୂର୍ବରୁ ଏହି ରେକର୍ଡ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ନାମରେ ରହିଥିଲା। 1013 ଦିନ ପର୍ଯ୍ୟନ୍ତ ବିରାଟ ଏହି ସ୍ଥାନରେ ରହି ରେକର୍ଡ ନିଜ ନାମରେ କରିଥିଲେ। ବାବର ଆଜମ ଦୀର୍ଘ ଦିନରୁ ଟି-20 ରାଙ୍କିଙ୍ଗର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। 818 ପଏଣ୍ଟ ସହ ଏହି ସ୍ଥାନକୁ କବ୍ଜା କରିଛନ୍ତି ବାବର। ତେବେ ଏହି ତାଲିକାରେ ଶୀର୍ଷ 20 ଜଣଙ୍କ ମଧ୍ୟରେ ବିରାଟଙ୍କୁ ସ୍ଥାନ ମିଳିନାହିଁ। ବିରାଟ କୋହଲିଙ୍କ ରାଙ୍କିଙ୍ଗ 571 ରେଟିଂ ସହ ଦୁଇତମ ସ୍ଥାନରେ ରହିଛନ୍ତି। ସେପଟେ ଟି-20 ରାଙ୍କିଙ୍ଗର ଟପ୍ 10ରେ କେବଳ ଜଣେ ଭାରତୀୟ ଖେଳାଳି ସ୍ଥାନ ପାଇଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଇଶାନ କିଶନ ଏହି ତାଲିକାରେ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ତେବେ ଏହାପରେ 17ତମ ସ୍ଥାନରେ ଦଳର ଉପ ଅଧିନାୟକ କେଏଲ୍ ରାହୁଲ ରହିଛନ୍ତି।